ପିଲାମାନେ, ଇଏ ହେଲା ତୁମର ଓଏମ୍ଆର୍ ସିଟ୍। ତୁମକୁ ଏମିତି ଗୋଟେ ଓଏମ୍ଆର୍ ସିଟ୍ ତୁମ ଏକ୍ଜାମ୍ରେ ମିଳିବ। ଇଏ ହେଲା ତୁମର ଓଏମ୍ଆର୍ ସିଟ୍। ଏଇଭଳି ତୁମକୁ ଗୋଟେ ଓଏମ୍ଆର୍ ସିଟ୍ ଏକ୍ଜାମ୍ରେ ମିଳିବ। କେମିତି ଏକ୍ଜାମ୍ରେ ଓଏମ୍ଆର୍ ସିଟ୍ ଫିଲ୍ଅପ୍ କରାଯାଏ ତାହା ବି ଜାଣ, କାହିଁକି ନା ବେଳେବେଳେ ଆମେ ଅନେକ ଆନ୍ସର୍ ଜାଣିକି ମଧ୍ୟ କିଛିଟା ଟେକ୍ନିକ୍ ଯୋଗୁଁ ଆମେମାନେ ଭୁଲ କରିଦିଅନ୍ତି, ଯେଉଁ ଭୁଲ ପାଇଁକି ଆମମାନଙ୍କର ମାର୍କ କଟିଯାଏ। ବୁଝିପାରିଲେ କି ନାହିଁ? ଓଏମ୍ଆର୍ ସିଟ୍ରେ କ'ଣ ଭୁଲ କରିବ ନାହିଁ। ଏହି ଭୁଲ ଯଦି କରିବ, ମାର୍କ କଟିଯିବ। ଓଏମ୍ଆର୍ ସିଟ୍ରେ ଯଦି ଏ ଭୁଲ କରିବ, ତାହେଲେ ତୁମର 0 ମାର୍କ ମିଳିବ। ମନେ ରଖ, ଠିକ୍ ଉତ୍ତର ଲେଖିଲେ ବି ମାର୍କ ମିଳିବନି ଓଏମ୍ଆର୍ ସିଟ୍ରେ ଯଦି ଏ ଭୁଲ କରିବ। ଓଏମ୍ଆର୍ ସିଟ୍ରେ କ'ଣ ଥିବ ପିଲେ? ଚାରିଟା ଗୋଲ ଥିବ, ଗୋଟେ ଏ, ଗୋଟେ ରହିଥିବ ବି, ଗୋଟେ C and last one is D। ମନେକର ତମେ ଗୋଟେ କୋଶ୍ଚେନଟେ ଲେଖା ହେଇଛି, ତମକୁ କୋଶ୍ଚେନର ଆନ୍ସର୍ ଲାଗିଲା କି କୋଶ୍ଚେନର ଆନ୍ସର୍ଟା ବି ହେବ, ତମେ ତାକୁ ଗୋଲ ବୁଲେଇ ଦେଲ। ଏଇ ତିନିଟା ଭୁଲ କରିବନି, ନହେଲେ ଏଇ ତିନିଟା ଭୁଲ ଯଦି ଓଏମ୍ଆର୍ ସିଟ୍ରେ କରିବ, ମାର୍କ କଟିଯିବ। ମନେ ରଖ, ତମେ ସେଟାକୁ ଗୋଲ ବୁଲେଇ ଦେଲ, ପୁରା ଭଲସେ ଗୋଲ ବୁଲେଇ ଦେଲ। ଗୋଲ ବୁଲେଇ ଦେଲା ପରେ ତମେ କିଛି ସମୟ ପରେ ଦେଖିଲ କୋଶ୍ଚେନଟା, ତମକୁ ଲାଗିଲା ନା ରେ, ୟାର ଆନ୍ସର୍ଟା ତ ସି ହେବ ଆଉ ବି ନୁହେଁ। ତମେ ସେଠୁ କ'ଣ କଲ? ତାକୁ ଏମିତି ଛକି ମାରିଦେଲ, ମାରିଦେଇକି ଏଇଟାକୁ ଗୋଲ ବୁଲେଇ ଦେଲ। ତମେ ଭାବିବ ଆସି ଘରେ ମୋର ଠିକ୍ ହେଇଯାଇଛି, ମାର୍କ 0 ମିଳିବ, 0। ଯାହା ଗୋଲ ବୁଲେଇବ ଥରେ, ଥରେ ଯଦି ବୁଲେଇ ଦେଇଛ ତାକୁ ଆଉ କାଟିବ ନାହିଁ, ସେ ଭୁଲ ହଉ କି ଠିକ୍ ହଉ। ଥରେ ଯଦି ଗୋଲ ବୁଲେଇ ଦେଇଛ ତାକୁ ଆଉ କାଟିବ ନାହିଁ, ସେଣିକି ଭୁଲ ହଉ କିମ୍ବା ଠିକ୍ ହଉ। ନମ୍ବର 1 ପଏଣ୍ଟ ମନେ ରହିଲା, ଯାହା କରିବ ଥରେ, ଫାଷ୍ଟ ଆଣ୍ଡ ଲାଷ୍ଟ, ଯାହା କରିବ ଥରେ। ସେଥିପାଇଁ ୟା ନାଁ ହେଲା one mistake game over. Careful. 2 number point, ଗୋଲ ବୁଲେଇଲା ସମୟରେ ଅନେକ ପିଲାମାନେ ଗଲତି କରନ୍ତି। କ'ଣ ଗଲତି କରନ୍ତି? ଗୋଲକୁ ଏମିତି ବାହାରକୁ କାଟିଦେବେ, ବୁଲଉ ବୁଲଉ ତାଙ୍କର ଏମିତି ବାହାରକୁ ପଳେଇଲା ଏଇଭଳିଆ, ତାହେଲେ ବି ତାର ମାର୍କ ତୁମକୁ ମିଳିବ ନାହିଁ, 0 ମିଳିବ। ଯଦି ଗୋଲ ବୁଲଉ ବୁଲଉ ଗୋଲ ବାହାରକୁ ପଳେଇଲା, ତାହେଲେ ବି 0 ମିଳିବ। ସେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ତୁମ ପେପରରେ ଲେଖିଥିବ, ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଥିବ। ମନେକର କୌଣସି ପିଲା ଏ ବି ସି ଡି ଭିତରୁ ସେ କହିଲା ବିଟା ଆନ୍ସର୍, ବି ଉପରେ ଟିକ୍ ମାରିଦେଇକି ପଳେଇ ଆସିଲା, ତାହେଲେ ବି ତୁମର ଆନ୍ସର୍ 0। ଟିକ୍ ମାରିକି ଆସିବ ନାହିଁ, ଗୋଲ ବୁଲେଇଲେ ବାହାରକୁ କାଢ଼ିବ ନାହିଁ। ସେମିତି ଟିକିଏ ଖଣ୍ଡେ ସେ ତ ଅଲଗା କଥା, 1 ଇଞ୍ଚ ବି ନୁହେଁ, ଟିକିଏ ଟିକିଏ ବି ନୁହେଁ, ତମେ ପୁରା ତାରି ଭିତରେ ଚେଷ୍ଟା କରିବ, ଟିକିଏ ଖଣ୍ଡେ ବି ବାହାରକୁ ଯିବାକୁ ଦବନି, ପୁରା ଚେଷ୍ଟା କରିବ ତାରି ଭିତରେ ଗୋଲ ବୁଲେଇବା ପାଇଁ। ମନେ ରହିଲା? ପୁରା ଟିକିଏ ସେ ଅଲଗା, ଏଇ ଟିକିଏ ଜଷ୍ଟ, ଏଇ ଟିକିଏ ଜଷ୍ଟ ଟିକିଏ ସେ ଅଲଗା କଥା। ଟୋଟାଲି ଏଇ ଟାଇପ୍ର ବାହାରକୁ କାଢ଼ିବନି, ଏଇ ଏତିକି ବାହାରିଗଲା, ଯଦି ଏତିକି ବାହାରକୁ ବାହାରିଗଲା ଗଲା। ମନେ ରହିଲା? ଆଉ କୌଣସି ଯେଉଁଟା ଆନ୍ସର୍, ରାଇଟ୍ ଆନ୍ସର୍ ଉପରେ ଏମିତି ଟିକ୍ ମାରିକି ଆସିବନି, ଟିକ୍ ମାରିକି ଆସିବ ନାହିଁ। ମନେ ରହିଲା? ତାପରେ କ୍ୱେଶ୍ଚନ୍, ଏଇ ତିନିଟା ଜିନିଷ ଯଦି ତମେ କରିବ ତାହେଲେ ତମର ମାର୍କ କଟିଯିବ। ଓଏମ୍ଆର୍ ସିଟ୍ରେ ଏଇ ତିନିଟା ଭୁଲ କରିବ ନାହିଁ। ଯେଉଁଟା ରାଇଟ୍ ଆନ୍ସର୍ ତା ଉପରେ ଗୋଟେ ଭଲସେ ଗୋଲଟେ ବୁଲେଇଲ, ଯେଉଁଟା ରାଇଟ୍ ଆନ୍ସର୍। ଏଭଳିଆ ଭୁଲ କରିବ ନାହିଁ, ୟାରି ଭଳିଆ ଭୁଲ କରିବ ନାହିଁ, ୟାରି ଭଳିଆ କରିବ ପୁରା ଯେଉଁଟା ଠିକ୍ ତାପରେ ଗୋଟିଏ ଖାଲି ପୁରା ଭଲସେ ଗୋଲ ବୁଲେଇବ। ମନେ ରହିଲା? ୟାରି ଭଳିଆ। କ୍ଲିୟର? ଓକେ। ତାହେଲେ ରାଇଟ୍ କେମିତି? ରାଇଟ୍ର ଟ୍ରିକ୍ ହେଲା ପିଲାମାନେ, ରାଇଟ୍ଟା ହେଲା ଏଇଭଳିଆ, ଯେଉଁଟା ଠିକ୍ ଆନ୍ସର୍ ଭାବି ଚିନ୍ତିକି ବାଉଳା ଚାଉଳା ନ ହେଇକି କ୍ଲିୟର ଭାବି ଚିନ୍ତିକି ଯାହା କରିବ ଥରଟେ କରିବ, ଆଉ କରିପାରିବନି ଚେଞ୍ଜ ତାକୁ। ଲଙ୍ଗ କ୍ୱେଶ୍ଚନ୍ ନୁହେଁ ଯେ କାଟି ଦେଇକି ଆଉ ଥରେ ଲେଖିଦେବ, ଯାହା କରିବ ଥରେ। ତେଣୁ ଭାବି ଚିନ୍ତିକି ଦେଖି ଚାହିଁକି ଗୋଲ ବୁଲେଇବ। ବେଳେବେଳେ କ'ଣ ହୁଏ, ତମେ 1 ନମ୍ବର ସି ଗୋଲ ବୁଲଉ ବୁଲଉ। କ୍ଲିୟର? ରାଇଟ୍ ଆନ୍ସର୍ କେମିତି କରିବ ନା ବୁଲେଇଲା ବେଳେ ଦେଖିବ 1 ନମ୍ବରର ସି, ତେଣୁ 1 ନମ୍ବର ସି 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 ସି, 1 number C, 1 number C, ସିଟାକୁ ଦେଖିକି ବୁଲେଇବ ଏମିତି ଧୀରେ ଧୀରେ କରି, ବାହାରକୁ ନେବ ନାହିଁ, ଅଧା ଅଧି ଏମିତି ବୁଲେଇ ଦେଇକି ଛାଡ଼ିଦେବନି, ଏମିତି ଟିକେ ଖଣ୍ଡେ ବୁଲେଇ ଦେଇକି ଟିକେ ଖଣ୍ଡେ ବୁଲେଇ ଦେଇକି ଛାଡ଼ିଦେବନି, ଯାହା ବୁଲେଇବ ଭଲସେ ବୁଲେଇବ, ପୁରା ଯେମିତି କଭର ଅପ୍ ହେଉଥିବ। କ୍ଲିୟର? ଏଇ ଦେଖ ଯେମିତି ମୁଁ କଲି, ଟିକେ ଖଣ୍ଡେ ବୁଲେଇ ଦେଇକି ଏମିତି କରି ଛାଡ଼ିଦେବି, ଏମିତି କରି ଛାଡ଼ିଦେବି, ଆଉ ସାର୍ ମୁଁ ତ ଠିକ୍ କରିଥିଲି, ମୋର ମାର୍କ ମିଳିଲାନି। ଆବେ ବୁଲେଇବା ଗୋଲ ଭୁଲ କରୁଛୁ, କେମିତି ମାର୍କ ମିଳିବ? ତେଣୁ ଧ୍ୟାନ ଦେବ ବାବା, ଓଏମ୍ଆର୍ ସିଟ୍ରେ କେମିତି ଫିଲ୍ଅପ୍ କରନ୍ତି, ନହେଲେ ହଇରାଣ ହେଇଯିବ। ବାଉଳା ଚାଉଳା ହେବନି, ସମୟ ନେବ, ଆରାମସେ କରିବ, ବେଶୀ ଲେଟ୍ କରିବନି କି ବେଶୀ ସ୍ପିଡ୍ କରିକି ଭୁଲ ଭାଲ କରିବ ନାହିଁ। ଆଉ ଯାହା ବୁଲେଇ ଦେଇଛ ଥରେ ବୁଲେଇ ଦେଇଛ, ମନେକର ଆନ୍ସର୍ ଏ, ମୁଁ ବୁଲେଇଛି ବି, ବୁଲେଇ ଦେଇଛି, ବୁଲେଇ ଦେଇଛି, ଆଉ କ'ଣ କରିବି, ଆଉ ତାକୁ କାଟାକାଟି କରିବି ନାହିଁ। ହେଲା? କ୍ଲିୟର? ସ୍ମାର୍ଟ ୱାଚ୍ ପିନ୍ଧିକି କେହି ଯିବନି। ସ୍ମାର୍ଟ ୱାଚ୍ ପିନ୍ଧିକି ଗଲେ ତମକୁ ସେ ଭିତରକୁ ଏଲାଉ କରିବେ ନାହିଁ। ସ୍ମାର୍ଟ ୱାଚ୍ ଏଲାଉ କରିବେନି, କେହି ପିନ୍ଧିକି ଯିବ ନାହିଁ। ନମ୍ବର 1, ସ୍ମାର୍ଟ ୱାଚ୍ କେହି ପିନ୍ଧିକି ଯିବ ନାହିଁ। କ୍ଲିୟର? ଯେଉଁ ବୋର୍ଡରେ ଲେଖନ୍ତି, ଯଦି ତମ ବୋର୍ଡରେ ଗାରାଗାରି କିଛି ହେଇଥିବ ତାକୁ ବି ସେ ଏଲାଉ କରିବେ ନାହିଁ। ପ୍ଲେନ୍ ବୋର୍ଡ ବି ଏଲାଉ କରିବେନି ବହୁତ ଜାଗାରେ, କିଛି ଜାଗାରେ ନେଇଯାଇପାରନ୍ତି, ଅନେକ ଜାଗାରେ 80% ଜାଗାରେ ପ୍ଲେନ୍ ବୋର୍ଡ ବି ଏଲାଉ କରିବେନି। ମନେ ରହିଲା? ତେଣୁ ମନ ଦେଇକି କେମିତି ତମେ ପଢ଼ିକି ରେଜଲ୍ଟ କରିବ ସିଏ ତ ଗୋଟେ ମ୍ୟାଟର, ତା ସହିତ ସେ ଏକ୍ଜାମ୍ ହଲ୍ରେ କେମିତି ତମେ ଧ୍ୟାନ ଦେବ ସିଏ ଗୋଟେ ମ୍ୟାଟର। ୟା ତା ସହିତ ଗପିବନି, ଶାନ୍ତ ଦିମାଗରେ ବସିବ, ଥଣ୍ଡା ଦିମାଗରେ ବସିବ, ତମ ଜୀବନର କାବ୍ୟ। ତେଣୁ ତମେ ତମ ଜୀବନର କବିତାକୁ ତମେ କେମିତି ଲେଖିବ ତମ ହାତରେ ରହୁଛି। ନମସ୍କାର, ସମସ୍ତଙ୍କର ଏକ୍ଜାମ୍ କାଲି ଭଲ ହଉ, ଆସିକି ଜଣାଇବ ଯଦି କିଛି ବି ଟିକେ ହେଲ୍ପ କରିପାରିଲି। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। All the best and best of luck for your upcoming examination. I wish କି ସମସ୍ତେ ଭଲ କରିକି ଆସ। Thank you.